ଚାରି ଡକାୟତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ସୁନା, କାର ଓ ବୁଲେଟ୍ ଜବତ। ରାସୋଳ ବ୍ୟାଙ୍କ ଡକାୟତି ଘଟଣା, ଧରାପଡ଼ିଲେ ଚାରି ଡକାୟତ। ଢେଙ୍କାନାଳ ଗୋବିନ୍ଦପୁର ଫାଣ୍ଡି ଅଧୀନ ଏକ କୋଠା ଘରୁ ଗୋଡ଼ାଇ ଧରିଲା ପୋଲିସ। ଡକାୟତକୁ ପଚରା ଉଚରା କରୁଛି ପୋଲିସ। ଗୋଟିଏ କାର ଓ ଗୋଟିଏ ବୁଲେଟ୍ ଜବତ କରାଯାଇଛି। ଜବତ ସୁନାର ମୂଲ୍ୟ କୋଟିଏରୁ ଅଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ରାସୋଳ ଥାନାଠାରୁ 200 ମିଟର ଥିବା ବ୍ୟାଙ୍କରୁ ଦିନ ଦ୍ୱିପହରେ ହୋଇଥିଲା ଲୁଟ୍। କର୍ମଚାରୀ ଖାଇବା ଛୁଟିରୁ ଫେରିବା ବେଳେ ମାରଣାସ୍ତ୍ର ଦେଖାଇ ଅତର୍କିତ ଆକ୍ରମଣ କରି ଟଙ୍କା, ସୁନା ଓ ସିସିଟିଭି ହାର୍ଡ ଡିସ୍କ ଲୁଟ୍ କରିଥିଲେ ଲୁଟେରା। ଚାରିଜଣ ମୁଖାଧାରୀ ବ୍ୟାଙ୍କ ଭିତରେ ପଶିଥିବା ବେଳେ ବାହାରେ ଜଣେ ବ୍ୟକ୍ତି ଜଗି ରହିଥିଲେ। ଦୁଇଟି ବୁଲେଟରେ ପାଞ୍ଚ ଜଣ ଆସିଥିଲେ। ସମସ୍ତେ ମୁଖା ପିନ୍ଧିବା ସହ ମାରଣାସ୍ତ୍ର ଏବଂ ଛୁରୀ ଧରିଥିଲେ। ଡକାୟତଙ୍କ ଆକ୍ରମଣରେ କ୍ୟାସିୟର ଏବଂ ଫିଲ୍ଡ ଅଫିସର ଆହତ ହୋଇଛନ୍ତି। ବ୍ୟାଙ୍କରେ କୌଣସି ସିକ୍ୟୁରିଟି ନଥିବା ଫାଇଦା ଉଠାଇଥିଲେ ଡକାୟତ। ଖବର ପାଇ ହିନ୍ଦୋଳ ଏସ୍ଡିପି ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଥିଲେ ବୋଲି ସୂଚନା ରହିଛି। ଢେଙ୍କାନାଳରୁ ତପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।